ଏଇଟା 11 ବଜେ ଘରେ ଥିଲୁ ଆଉ ଘରକେ ଯାଇକରି ଦୁଇ ଜଣ ମତେ ହପକା ଢିପକା କଲେ ଆଉ ଏମାନଙ୍କୁ ଡାକି ଆଣିଲେ ଘରୁ ଟଙ୍କା 10,000 ମୋବାଇଲଟା ଘିଚି ଆଣିଲେ ହାତରୁ। ଆର୍ ଝାମେଲା ପତର କରି ତାହାକୁ ମତେ ବୋଇଲେ ତମକୁ ରେଫ୍ କରିମୁ ବୋଇଲେ। ଆର୍ ଏଇଟା କଲେ ବେଲେ ଏମାନେ ଯେତେବେଳେ ମନା କଲେ, ଏମାନଙ୍କୁ ଘିଚି ଘିଚି ଘରକେ ତାଙ୍କର ବୁହି ଆଣିଲେ। ତାହାକୁ ଯେତେବେଳେ ବୁହି ଆଣିଲେ ଘରକେ, ମୁଇଁ ତାଙ୍କର ପଛେ ପଛେ ଆସିଲି ଆଉ ତାହାକୁ ମୋର୍ ସ୍ୱାମୀକେ ଛାଡ଼ିଦିଅ, ମୋର୍ ସ୍ୱାମୀକେ ଛାଡ଼ିଦିଅ ବୋଲିକି ଯେତେବେଳେ ରଡ଼ଲି ବେଲକେ ତାହାକୁ ଏଇଟା ଭୁସି ଦଉଥିଲେ। ଯେତେବେଳେ ପେଟ୍କେ ଛେକି ଦେଲେ, ହାତେ ଧରିଦେଲେ ଯେ ସେ ଜାଲିକେ ହେଟା ହାତ କଟି ଯାଇଛେ ଆର୍ ମତେ ମାରିଦେମ ବୋଲିକରି ଏଇଟା କରୁଥିଲେ। ଆର୍ ଘରେ ରେଫ୍ କର୍ବାର୍ ଲାଗି ଘରକେ ଯାଇଥିଲେ ଶ୍ୟାମ ଚିନ୍ଦା ଆରୁ ସୁରେଶ ବରିହା। ଗାଁ ଲୋକ ପାଖେ ମୁଇଁ ରଡ଼ଲି ଯେତେବେଲେ ଆଜ୍ଞା, ତାଙ୍କର ବାଟ ମାନଙ୍କ ଥାଇ ଦେଖୁଥିଲେ। ସେ ଗୋଟେ ଭିଲିଆନ୍ ବାଗିଟା, ପଡ଼ାର ଲୋକ ସମସ୍ତେ ତାହାକେ ଡରସନ୍। ସେ ତା ଆଗେ କିଏ ସାହସ ନି କରନ୍ କିଏ।
କାହାକେ?
ସୁରେଶ ବରିହା କି। ହଁ, ସେ ଆରୁ ଶ୍ୟାମ ଚିନ୍ଦା। ହଁ, ଦୁଇ ଜଣ ମଦ ବହୁତ ପିଇଥିଲେ। ହଁ, ମତେ ରେପ୍ କରିଦେମୁ, ଚାଲ ତୋର ମୋର୍ ଘରକେ ଚାଲ। ତାଙ୍କର ବାଟକେ ଯେତେବେଳେ ଆସିମି, ଚାଲ ତମର ଘରକେ ଚାଲ, ତତେ ବି ଏନ୍ତା ଖରାପ କାମ କରମୁ ବୋଇଲେ। ଏଇଟା କଲେ ମୁଇଁ କାହିଁ ଘରକେ, ମୋର୍ ସ୍ୱାମୀକେ ଛାଡ଼ିକରି ମୁଇଁ ଯାଏ ନି ଯାଏ ବୋଇଲି।